ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣାର ସନ୍ଥ ବିନୋବା ଭାବେ ପରିଚିତ ବାଲିପଡ଼ିଆ ଗ୍ରାମର ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଜନ୍ମମାଟି ବାଲିପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ସମିତିର ରାଜ୍ୟ ସଭାପତି ବିମ୍ବାଧର ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଧୂଳି ମାଟିର ସନ୍ଥ ବିପ୍ଳବୀ ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ପୁସ୍ତକକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଏଥିସହ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ଅଞ୍ଚଳରୁ ବହୁ ସଂଗ୍ରାମୀଙ୍କ ଦାୟାଦ ଏବଂ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ।
ଜଣ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କାରାବରଣ କରିଥିଲେ, ବାଲିପଡ଼ିଆ ହେଉଛି ସେଇ ଗାଁ ଯେଉଁ ଗାଁରେ ବଡ଼ଚଣାର ବାଘ କୃଷ୍ଣମୋହନ ରାଉତରାୟ ଏବଂ ବଡ଼ଚଣା ଗାନ୍ଧୀ ବୃନ୍ଦାବନ ତ୍ରିପାଠୀଙ୍କ ଜନ୍ମ। ଏଇ ମାଟିର ସଂଗ୍ରାମୀ ନୀଳମଣି ସାମଲ ସାରା ରାଜ୍ୟର ନେତୃତ୍ୱ ନେଇଛନ୍ତି, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଭାପତି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଯାହାଙ୍କୁ ବଡ଼ଚଣାର ବିନୋବା ଭାବେ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଉପାଧି ଦିଆଯାଇଛି, ତାଙ୍କର ଆଜି 11ତମ ଶ୍ରାଦ୍ଧ ତିଥିରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଅନାବରଣ କରାଗଲା। ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ କିଭଳି ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ଜାଗ୍ରତ କରାଯାଇପାରିବ, ଉଜ୍ଜୀବିତ କରାଯାଇପାରିବ, ଦେଶକୁ ଦେଶପ୍ରେମୀଙ୍କ ମାର୍ଗରେ ଆଗକୁ ନିଆଯାଇପାରିବ, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ରଖିବା ପାଇଁ ଆମେ ମୂଷାଟିକିରିରେ ଏବେ ସଂଗ୍ରାମୀ ଭବନ କରୁଛୁ। ବାଲିପଡ଼ିଆରେ ମଧ୍ୟ ତାପରେ ପରେ ସେ ସଂଗ୍ରାମୀ ଭବନ କରିବାକୁ ଯାଉଛୁ ଏବଂ ଯେଉଁଠି ଯେଉଁଠି କୃତି ସନ୍ତାନମାନେ ଯେଉଁ ପୂର୍ବସୂରୀମାନଙ୍କର ଅବଦାନ ଅଛି, ତୈଳଚିତ୍ର ସହିତ ତାଙ୍କର କୃତିତ୍ୱ ଲିପିବଦ୍ଧ କରିବା। ଏବଂ ଆମେ ଖାଲି ସେତିକି ନୁହେଁ, ଏକ ବିକଶିତ ବଡ଼ଚଣା ଏବଂ ବିକଶିତ ଓଡ଼ିଶା ନିର୍ମାଣ କରି ତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା, ଏହା ହିଁ ଆମର ମୂଳ ଲକ୍ଷ୍ୟ।
ଏ ଅଞ୍ଚଳର ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଛନ୍ତି, ରାସ୍ତାରେ ଶ୍ରୀଯୁକ୍ତ ରାଉତରାୟଙ୍କ ଠାରୁ ଆରମ୍ଭ କରି ସମସ୍ତ ଆବକ୍ଷ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ସୁଯୋଗ ମିଳିଲା। ଇଏ ଏକ ପରିପକ୍ୱ ମାଟି, ଜାତୀୟତା ଭାବର ଉଦ୍ରେକ ହେଇଥିଲା ଏ ମାଟିରେ ଏବଂ ଏହି ମାଟିକୁ ଉତ୍କଳମଣି ଗୋପବନ୍ଧୁ, ମା ରମାଦେବୀ, ମାଳତୀ ଦେବୀ ସମସ୍ତେ ପଦାର୍ପଣ କରିଥିବା, ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିବା, ଇଏ ଏକ ସ୍ୱାଧୀନତା ଆନ୍ଦୋଳନର ଏପିକ୍ ସେଣ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠାରେ ଠକ୍କର ବାପା ଆଶ୍ରମ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ସ୍ୱାବଲମ୍ବୀ ହେବାର ବାର୍ତ୍ତା, ଜାତୀୟତା ଭାବରେ ଉଦ୍ବୁଦ୍ଧ ହୋଇ ସ୍ୱତନ୍ତ୍ରତା ଆନ୍ଦୋଳନରେ ସାମିଲ ହେବା ଏବଂ ମରଣ ସେନାବାହିନୀରେ ମଧ୍ୟ ସାମିଲ ହେବା ଭଳି ଏ ଯେଉଁ କ୍ଷେତ୍ର, ଏ ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ, ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଏକ ସ୍ମରଣୀୟ ସ୍ଥାନ ହୋଇ ରହିବ।